ପଟ୍ଟାମୁଣ୍ଡାଇ ସହର ସଦର ମହକୁମାରେ ଥିବା ସରକାରୀ ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ସହକାରୀ ପ୍ରାଣୀ ଚିକିତ୍ସକ ଓ କର୍ମଚାରୀଙ୍କ ମନମାନିରେ ଚାଲିଛି ପ୍ରାଣୀ ଚିକିତ୍ସା। ଏଠାରେ ରୋଗଗ୍ରସ୍ତ ବା ଆହତ ପଶୁଙ୍କ ତ୍ୱରିତ ସେବା ମାଗିଲେ ଚିକିତ୍ସା କରିବା ପରିବର୍ତ୍ତେ ସରକାରୀ ସହକାରୀ ପ୍ରାଣୀ ଚିକିତ୍ସକ ବାବୁ ଜଣକ ବେସରକାରୀ ଗୋଶାଳାକୁ ନେଇଯିବାକୁ ଦିଅନ୍ତି ପରାମର୍ଶ। ଲୋକଙ୍କ କାମରେ ଆସୁନି 1962 ସରକାରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଗାଡ଼ି। ଦରକାର ବେଳେ ଫୋନ୍ କଲେ ପହଞ୍ଚୁନି ଗାଡ଼ି। କର୍ମଚାରୀ କରୁଛନ୍ତି ମନମାନି। ଘଣ୍ଟା ଘଣ୍ଟା ଅପେକ୍ଷାରେ ମିଳୁନି ସହାୟତା। ପଚାରିଲେ ଆମେ ଅନ୍ୟ ଆଡ଼େ ଅଛୁ କହି ଶୁଣୁନାହାନ୍ତି ଅଭିଯୋଗ। କର୍ମଚାରୀଙ୍କ ନିଜ ସୁବିଧାରେ ଗଡ଼ୁଛି ଗାଡ଼ି ବୋଲି ଅଭିଯୋଗ ହେଉଛି। ଗତକାଲି ପୂର୍ବାହ୍ନରେ ପଟ୍ଟାମୁଣ୍ଡାଇ ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ପରିସରରେ ଉତ୍ତେଜନାମୂଳକ ପରିବେଶ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ, 3 ଦିନ ପୂର୍ବେ ଏକ ଷଣ୍ଢର ଶିଙ୍ଗ ଭାଙ୍ଗି ଗଭୀର କ୍ଷତ ହୋଇଥିବା ଦେଖି ଚନ୍ଦନନଗର ଅଞ୍ଚଳର କିଛି ଯୁବକ ପ୍ରାଣୀ ଚିକିତ୍ସାଳୟର ସହାୟତା ଲୋଡ଼ିଥିଲେ। କର୍ମଚାରୀ ଜଣକ ମନମାନିରେ ବିଳମ୍ବରେ ପହଞ୍ଚି ଷଣ୍ଢର କ୍ଷତ ସ୍ଥାନରେ କିଛି ଜଳୀୟ ଔଷଧ ସ୍ପ୍ରେ କରିବା ପରେ ତତ୍କାଳ ଚିକିତ୍ସା ପାଇଁ ନିକଟସ୍ଥ ବେସରକାରୀ ଗୋଶାଳାରେ ଛାଡ଼ିବାକୁ ପରାମର୍ଶ ଦେଇ ଫେରିଥିଲେ। ହେଲେ କର୍ମଚାରୀଙ୍କ ମନମାନିରେ 3 ଦିନ ପରେ ମଧ୍ୟ କ୍ଷତାକ୍ତ ଷଣ୍ଢର ଉପଯୁକ୍ତ ଚିକିତ୍ସା ନ ହେବା ଓ ବିଜୟ କୁମାର ସାହୁ ସହକାରୀ ପ୍ରାଣୀ ଚିକିତ୍ସକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ମୁଖ୍ୟ ପ୍ରାଣୀ ଚିକିତ୍ସକଙ୍କୁ ଘେରିଛନ୍ତି ଲୋକେ। ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ଦେଖି କ୍ଷତ ହୋଇଥିବା ଷଣ୍ଢକୁ ଚିକିତ୍ସା କରିଥିଲେ କର୍ମଚାରୀ। ଏଭଳି ଘଟଣାକୁ ନେଇ ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରଦୀପ କୁମାର ଜେନାଙ୍କୁ ପଚାରିବାରୁ ଏହାକୁ ସେ ଖଣ୍ଡନ କରିଛନ୍ତି।
ଆମ ଚନ୍ଦନଗର ପଞ୍ଚାୟତରେ ଗୋଟେ ଷଣ୍ଢ ପଡ଼ି ରହିଥିଲା। ପଡ଼ି ରହିଥିବାରୁ ଆମେ 1962କି ଫୋନ୍ କଲୁ। ତାର ଶିଙ୍ଗ ଭାଙ୍ଗିକି ଟୋଟାଲି ଏପଟ ଟୋଟାଲି ପଚିଯାଇଛି। ପଚିଯିବାରୁ ଫୋନ୍ କଲା ପରେ ସେ ତାଙ୍କର ସାର୍ଙ୍କୁ ଡକେଇଲେ କି ଯିଏ ସମୀର ଆଇକି ଡକେଇଲେ। ଡକେଇଲା ପରେ ସେ ତାଙ୍କ ପଟରୁ ଫୋନ୍ କରି ସେ ଆସିଲେ। ଆସିଲା ପରେ ଗୋଟେ ଇଞ୍ଜେକ୍ସନ୍ ଦେଇକି ତାଙ୍କର ଖାଲି ଟିକେ ସ୍ପ୍ରେ କରିଦେଇ ସେ ଶିଙ୍ଗ ଉପରେ ପଳେଇଗଲେ। ତାକୁ କିଛି କ୍ଲିନ୍ କରିନାହାନ୍ତି, କିଛି କରିନାହାନ୍ତି ତା ଦେହରେ। ପଳେଇଗଲା ପରେ ଆମକୁ କହିଲେ କି ତୁମେ ସେଠିକି ନେଇକି ଶଙ୍କରାଇ ଗୋଶାଳାରେ ଛାଡ଼ିଦିଅ। ଛାଡ଼ିଦେଲା ପରେ ସେଇଠି ଟ୍ରିଟମେଣ୍ଟ ହେବ। ଯେଉଁ ଟ୍ରିଟମେଣ୍ଟ ହେବ ତା ଅର୍ଥଟା କ'ଣ ସେ କରିବେ। ସେମାନେ ଆସି ସମୀର ସାର୍ କହିଲେ।
ସେ କିଏ? ସମୀର ସାର୍ କିଏ?
ସେ ତାଙ୍କୁ ପଠେଇଲେ। ତାଙ୍କୁ 1962କି ଫୋନ୍ କଲାରୁ ସେ ତାଙ୍କୁ ପଠେଇଲେ କାହାକୁ। ସେ ସମୀର ସାର୍ ଆସିଲେ, ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ଟିଏ। ସେ ଆସିକି ତାଙ୍କୁ କହିଲେ କି ସେ ଯେଉଁ ଗୋଶାଳାକୁ ନେଇଯାଅ, ସେଇଠି ନେଲା ପରେ ସେଇଠି ଟ୍ରିଟମେଣ୍ଟ ହେବ। ଏଠିକି ଆଣିଲା ପରେ ତାଙ୍କୁ ଫୋନ୍ ଲଗେଇଲା ପରେ ସେ ଫୋନ୍ ଉଠେଇଲେ ନା। ଆମେ ଆଡ଼ିସନାଲ୍ ଭିଏସ୍ସିଙ୍କ ନମ୍ବର ଆଣି ତାଙ୍କୁ ଫୋନ୍ କଲୁ। ଫୋନ୍ କଲା ପରେ ସିଏ କହିଲେ କି ତୁମର ସେଟା ହେଉଛି ପ୍ରାଇଭେଟ୍ ସଂସ୍ଥା, ଆମେ ସେଠି କିଛି କରିପାରିବୁନି।
ଆମେ ଆସିଥିଲୁ, ଗୋଟେ ଆମର ଷଣ୍ଢ ଥିଲା ଚନ୍ଦନଗର ପଞ୍ଚାୟତର। ଆମେ ଆମ ଗାଁ ପାଖରେ ଗୋଟେ ଷଣ୍ଢର ଆକ୍ସିଡେଣ୍ଟ ହେଇଛି କି କ'ଣ ହେଇଛି କହିପାରିବୁନି। ତାର ଗୋଟେ ଡାହାଣ ପଟ ସାଇଡ଼ର ଶିଙ୍ଘଟା ଭାଙ୍ଗି ଯାଇଛି। ଭାଙ୍ଗିଲା ପରେ 2 ଦିନ ହେଲାଣି ଆମେ ଫୋନ୍ କରୁଛୁ। 2 ଦିନ ଆଜିକି ହେଇଗଲା, 3 ଦିନ ହେଇଗଲା। ଫୋନ୍ କଲା ଭିତରେ ସେମାନେ କୌଣସି ପ୍ରକାର ସେବା ଯାଇନି। ଯଦି ବି ଯାଇଛି, ସେମାନେ ଗୋଟେ ଇଞ୍ଜେକ୍ସନ୍ ଦେଇକି କେବଳ 2 ହାତ ଦୂରରୁ ସ୍ପ୍ରେ ମାରିକି ଛାଡ଼ିକି ପଳେଇ ଆସିଛନ୍ତି। ତାପରେ ଆମେ ଫୋନ୍ କଲା ପରେ ଆମକୁ କହିଲେ କି ତୁମେ ନେଇକି ଆସ ଆମର ଶଙ୍କର ଭାଇଙ୍କ ଗୋଶାଳାକୁ। ଶଙ୍କର ଭାଇଙ୍କ ଗୋଶାଳାକୁ ଆମେ ନେଇକି ଆସିଲୁ। ଆମେ ଫୋନ୍ କଲା ପରେ କହିଲେ କି ହଁ, ଆମେ ପିଲା ପଠାଉଛୁ, ଆପଣ ନେଇକି ରଖିବେ, ସେଠି ରଖିବେ, ଆମେ ପିଲା ଦୁଇଟା ପଠାଉଛୁ, ସେଇଠି ଆପଣ ନେଇ ରଖିବେ। ଆମେ ଫୋନ୍ କଲା ପରେ କେହି ବି ଆସିଲେନି ସେ ଜାଗାକୁ।
ମାନେ ତୃତୀୟ ଥର ଫୋନ୍ ପାଇଲି, ସେତେବେଳେ ମୁଁ ନିଜେ ବି ବାହାରିକି ଯାଉଥିଲି ସେଠିକି ଟ୍ରିଟମେଣ୍ଟ କରିବା ପାଇଁ। ସେଇ ଟାଇମ୍ରେ ସେମାନେ ଆସିକି ଏଇଠି ଧରିକି ପହଞ୍ଚିଲେ ଏବଂ ଆଜି ତାର ଟ୍ରିଟମେଣ୍ଟ ମାନେ ସେ ଡ୍ରେସିଂ କରାହେଲା, ତାର ଯେଉଁ ଘାଆ ସଫା କରାହେଇକି ତାକୁ ଇଏ କରାହେଲା। ଏଇଟା ଟିକେ ଟାଇମ୍ ଲାଗିବ ଏଇଟା ଭଲ ହେବାକୁ ଆଜ୍ଞା। ଭ୍ରାମ୍ୟମାଣ ଚିକିତ୍ସା ଗାଡ଼ି ଆଜ୍ଞା ଆମର ତାର ଗୋଟେ ଆଡ଼ଭାନ୍ସ ଟୁର୍ ପ୍ରୋଗ୍ରାମ୍ ସଦାବେଳେ ଥାଏ ତାର, ସେଟା ଡେଭିଏଟ୍ କେବେ ହେଇପାରିବନି। ସେ ପ୍ରତିଦିନ ଯିବାକୁ ବାଧ୍ୟ ସେ ଗାଡ଼ି। ଆଉ ଯେଉଁଦିନ ଯେଉଁ ଗାଁକୁ ତାର ଟୁର୍ ଥାଏ, ସେଦିନ ସେ ଯାଏ ସେ ଗାଁକୁ। ନା, ଆପଣଙ୍କୁ ସେ ରଖିବା ପାଇଁ ଯଦି କହିଥିବେ, ମନେକର ଆମର ଏଇଟା ଡିସ୍ପେନ୍ସରୀ, ଏଇଟା ହେଲା ଆମର ଭେଟେନାରୀ ଡିସ୍ପେନ୍ସରୀ। ଏଠି କୌଣସି ଗୋଟେ ଆନିମଲକୁ ରଖିକି ତାର ଟ୍ରିଟମେଣ୍ଟ କରିବାର କୌଣସି ବ୍ୟବସ୍ଥା ନାହିଁ। ନା, ଏଥିରେ କ'ଣ ଆକ୍ସନ୍ ଏମିତି ସେ ତ କିଛି ମାନେ ବାଧ୍ୟ କାହାକୁ କରିନାହାନ୍ତି ଯେ ଏଇଠି ନେଇକି ପ୍ରାଇଭେଟ୍ ସେ ମେ ବି ଗୋଟେ ଗୋଶାଳାକୁ କହିଥିବେ, ଗୋଶାଳାରେ ରଖିବେ ଏଇଠି। ନା, ଆପଣ ଆମର ଏଠି କୌଣସି ଗାଈ ଗୋରୁ ରଖିବାର କୌଣସି ବ୍ୟବସ୍ଥା ନାହିଁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।